ଏବେ ସାରା ରାଜ୍ୟର ଜନସାଧାରଣମାନଙ୍କୁ ସାଇବର ଠକେଇ ସମ୍ପର୍କିତ ସଚେତନତା କରିବା ଉଦ୍ଦେଶ୍ୟରେ ସବୁଠି ଗଡୁଛି ସାଇବର ସଚେତନତା ରଥ। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନାର ବିଭିନ୍ନ ଅଞ୍ଚଳରେ ଏହି ରଥ ପରିକ୍ରମା କରିବା ସହିତ ବିଶୋଇ ଥାନା ପରିସରରେ ଏକ ସଚେତନତା ସଭାର ଆୟୋଜନ ହୋଇଥିଲା। ଏଥିରେ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଏଏସ୍ପି ଉମାଶଙ୍କର ମହାରଣା ଓ ଡିଏସ୍ପି ଦଲାମଣି ଭୋଇ ଯୋଗଦେଇ ଲୋକଙ୍କୁ ସାଇବର ସଚେତନତା ସୃଷ୍ଟି ପାଇଁ ବାର୍ତ୍ତା ଦେଇଥିଲେ। ତେବେ ବର୍ତ୍ତମାନ ଡିଜିଟାଲ ଯୁଗରେ ସାଇବର ଠକେଇ ସମାଜ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି, ଯାହାକି ବର୍ତ୍ତମାନ ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନେ ସାଇବର ଠକେଇର ଶିକାର ହେଉଛନ୍ତି। ଏପରିକି ଲୋକଙ୍କ ମଧ୍ୟରେ ଥିବା ଅତ୍ୟଧିକ ଲୋଭ, ମାଗଣା ପାଇବା ଓ ଡରିଯିବା ଯୋଗୁଁ ସାଇବର ଠକେଇର ଶିକାର ହେଉଛନ୍ତି ଲୋକମାନେ। ତେଣୁ ଏହି ଠକେଇକୁ ଲକ୍ଷ୍ୟ କରି ଓଡ଼ିଶା ପୋଲିସ ଚଳିତ ମାସ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛି। ଆଉ ଲୋକଙ୍କୁ ସାଇବର ଠକଙ୍କଠାରୁ ଦୂରେଇ ରହିବା ପାଇଁ ବାର୍ତ୍ତା ଦିଆଯାଉଛି।
ଆମର ସାଇବର ସଚେତନତା ଅଭିଯାନ ଚାଲିଛି ମୟୁରଭଞ୍ଜ ଜିଲ୍ଲା ତରଫରୁ। ସେଠାରେ ଆମର ପ୍ରଥମେ 2 ତାରିଖରୁ ତାର ଶୁଭାରମ୍ଭ ହୋଇଛି ଆମର ବାରିପଦାରୁ। ତ ସେହି କ୍ରମରେ ସମସ୍ତ ଥାନା, ସମସ୍ତ ବ୍ଲକ, ଜିଲ୍ଲାର ସମସ୍ତ ଅଞ୍ଚଳକୁ ଏହି ସାଇବର ସଚେତନତା କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ହେଉଛି। ଆଉ ସେହି ପରିପ୍ରେକ୍ଷୀରେ ଆଜି ଏ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଲୋକ ସମସ୍ତେ, ବ୍ୟାଙ୍କ କର୍ମଚାରୀ ଆଉ ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଏଥିରେ ଉପସ୍ଥିତ ରହି ଏଇ ଆମର ଯେଉଁ ସାଇବର ସଚେତନତା କାର୍ଯ୍ୟକ୍ରମ ତାକୁ ସଫଳ ରୂପାୟନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦିଆହେଉଛି। ଆଉ ଆଶା କରୁଛୁ ବି ଆମର ଯେଉଁ ସମସ୍ତେ ଅତିଥିମାନେ ସେ ମତ ରଖିଛନ୍ତି, ଆମର ଯେଉଁ ପାମ୍ପଲେଟ୍ ମାଧ୍ୟମରେ ସବୁ ପ୍ରଚାର କରାଯାଇଛି, ସାଇବର ପ୍ରିକସନ୍ସ କ'ଣ ଅଛି ସେସବୁ ସମସ୍ତଙ୍କ ଭିତରେ ବିତରଣ କରାଯାଇଛି। ସେଗୁଡ଼ା ନିଶ୍ଚିତ ଭାବେ ପଢ଼ିବେ, ଜାଣିବେ, ସଚେତନତା ସୃଷ୍ଟି କରିବେ। ଆଶା କରୁଛୁ ନିଶ୍ଚିତ ଭାବେ ଏଇ ଯେଉଁ ସାମାଜିକ ବ୍ୟାଧି ଏଇଟା ନିଶ୍ଚିତ ଭାବେ ଦୂର ହେବ ଏବଂ ଲୋକମାନେ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।